ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଆଜି ଘରେ ମକର ଚାଉଳ ବନାଉଥିବେ। ଆଉ ଆଜି ମକର ସଂକ୍ରାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଛୁଟି। ମକର ସଂକ୍ରାନ୍ତିରେ ଖାସ୍ କରିକି ଆମର ତ ଓଡ଼ିଆ ଘରେ ମକର ଚାଉଳରେ ପୂଜା ହୁଅନ୍ତି, ଠାକୁର ଭୋଗ ପାଆନ୍ତି। ଏଇଟା ସାଉଥ୍ ମାନେ ତାମିଲ ପଟରେ ତାଙ୍କର ଏଇଟା ବି ବହୁତ ବଡ଼ ପର୍ବ, ପୋଙ୍ଗଲରେ ଯାଏ। ଆଉ ଆମର ଆଜି ବି ମକର ଚାଉଳ ମୁଁ ବନାଉଛି। ସକାଳ 7ଟାରୁ ତ ଆରମ୍ଭ ହେଇଗଲାଣି, ମାନେ ହୋମ ଷ୍ଟାର୍ଟ, ହୋମ ସରିଗଲାଣି 7ଟା 7:30 ଭିତରେ ହୋମ ସରିଗଲାଣି। ପ୍ରତି ସଂକ୍ରାନ୍ତିରେ ହୋମ ହୁଏ। ଆଉ ତା ପାଇଁକା ତ ମୁଁ ଆପଣଙ୍କୁ ପ୍ରିପାରେସନ୍ ଦେଖାଉଛି। ମକର ଚାଉଳ କରୁଛି, ସବୁ କାଜୁ ଫାଜୁ କାଟିବା ଇଏ କରୁଛି। ଏଇଠି ସବୁ କାଜୁ ହେରିକା କାଟିକି ରେଡ଼ି କରୁଛି ମକର ଚାଉଳ ବନେଇ ବୋଲିକା। ଆପଣମାନେ ବି ଘରେ ବନଉଥିବେ। ଆଜି ଚେଷ୍ଟା କରୁଛି ମକର ସଂକ୍ରାନ୍ତିରେ ଭ୍ଲଗ୍ରେ କିଛି ଭଲ ଭଲ ଛାଡ଼ିବା ପାଇଁକା, କିନ୍ତୁ ଚେଷ୍ଟା ଚଲେଇଛି, ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ମୁଁ ଆଗ ପ୍ରଥମେ ତ ସକାଳୁ ହୋମ ଆରମ୍ଭ ହେଇଗଲା। ହୋମ ପରେ ମକର ଚାଉଳ କରିସାରିଲା ପରେ ଭୋଗ ଲାଗିବ। ଭୋଗ ହେଇକି ଝୁଣା ଧୂପ ଦେବି, କାହିଁକିନା ପ୍ରତି ସଂକ୍ରାନ୍ତି ତ ସେମିତି ବି ମୋର ଅଲରେଡ଼ି ସେମିତି ଝୁଣା ଧୂପ ଦିଆଯାଏ ଇଏରେ କିନା ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ମାନେ ଝୁଣା ଧୂପରେ ଠାକୁର ଟିକେ ମୋତେ ଭଲ ଲାଗେ। ଝୁଣା ଧୂପ ଦେଲେ ସକାଳୁ ସକାଳୁ ମାନେ ଭଲ ଲାଗେ। ଝୁଣା ଧୂପଟା ଘରେ ବୁଲିଗଲେ ବହୁତ ଘରର ଶାନ୍ତି ଆସେ, କିଛି ମାନେ ନେଗେଟିଭ୍ ଏନର୍ଜି ବି ରୁହେନି, ଭଲ ଲାଗେ। ଆଉ କେମିତି ମୋର ଭ୍ଲଗ୍ କେମିତି ହେଉଛି, ଆପଣମାନେ କେମିତି ପସନ୍ଦ କରୁଛନ୍ତି, ମୁଁ ତ ଯେତିକି ପାରୁଛି ସେତିକିରେ କରିନେଉଛି। ଚାଲନ୍ତୁ ଏଥର ତାହେଲେ କେମିତି କ'ଣ ମୁଁ ସବୁ କରୁଛି ଦେଖିବା। ତା ପାଇଁକା ତ ଏଠି ସବୁ ଅଲରେଡ଼ି ଦେଖନ୍ତୁ, ସବୁ ମୁଁ ଏଠି ମେଲେଇକି ପକେଇଛି, ସବୁ ରେଡ଼ି କରୁଛି। କଦଳୀ ଥୋଇଛି, ଆପେଲ ଥୋଇଛି, ଏଠି କାଟିକି ତାକୁ ବି କରିବି। ନଡ଼ିଆ ଅଲରେଡ଼ି କୋରି ସାରିଲିଣି, ଚାଉଳ ବାଟିନି, ନଡ଼ିଆ କୋରି ସାରିଲିଣି। କିସମିସ୍, କାଜୁ ତାକୁ ସବୁ ରେଡ଼ି କରିକି ଥୋଇଛି। ଛେନା ଏଠି ଥୋଇଛି, ଗୁଡ଼ ତ ଥୋଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଏଠି ଗୁଡ଼ ଦେଖେଇଛି ଇଏ କରିକି, ଗୋଲମରିଚ ଗୁଣ୍ଡ ଥୋଇଛି। ଚାଉଳଟା ବଟା ହେଇନି, ଚାଉଳଟା ବାଟି ସାରିଲେ ସବୁ କରିବି। ଆପେଲଟାକୁ ବି କାଟିକି ଟିକେ ଗୁଣ୍ଡ ଗୁଣ୍ଡ କରିଦେବି, ବାନାନାଟା ବି କାଟିକି ଗୁଣ୍ଡ ଗୁଣ୍ଡ କରିଦେବି। ଚାଲନ୍ତୁ ତାହେଲେ ଏଇଥର ଭ୍ଲଗ୍ରେ ଏମିତି କରିବା। ଆଉ ଯଦି ଭ୍ଲଗ୍ଟି ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଅଛନ୍ତି ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ବେଲ୍ ଆଇକନ୍ ଅଲ୍ କଲେ ଆପଣମାନଙ୍କ ପାଖକୁ ମୋର ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବ। ନେକ୍ସଟ ଭିଡ଼ିଓ ଯେଉଁଟା ବି କରିବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଅପଲୋଡ଼ ପାଇଯିବେ। ଚାଲନ୍ତୁ ତାହେଲେ ଏଥର ଜୟ ଜଗନ୍ନାଥ, ମକର ସଂକ୍ରାନ୍ତି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା।
ବଳଉତ୍ତମ ଇନ୍ଦ୍ରାଗ୍ନି ଯମ ଜୟୁତମ ଉତ୍ତମ ବୃତ୍ୟಂ ପ୍ରଶାସନେ ଯାଦନ୍ନେ ନାତିରୋତି ପ୍ରଜାପତये ସ୍ୱାହା ଇଦं ପ୍ରଜାପତये।
ଦେଖନ୍ତୁ, ମକର ଚାଉଳ ପାଇଁ ମୁଁ ଏଠି ନଡ଼ିଆ ନେଇଯାଇଛି, ଗୁଡ଼ ନେଇଯାଇଛି, ଆଉ କିସମିସ୍ ଦୁଇ ପ୍ରକାର ନେଇଛି, ବ୍ଲାକ୍ ଆଉ ବ୍ରାଉନ୍ର, ଆପେଲ୍, ବାନାନା, ଅଦା 1 ଇଞ୍ଚ ଉପରେ ନେଇଛି, କାଜୁ ନେଇଛି, ଗୁଜୁରାତି ଗୋଲମରିଚ ଗୁଣ୍ଡ ନେଇଛି, ଛେନା ନେଇଛି। ଆଉ ଚାଉଳ ଅଲରେଡ଼ି ସକାଳୁ ଗାଧୋଇକି ଆସିକି ଆଗ ବତୁରେଇଛି। ନୂଆ ଚାଉଳରେ ମକର ଚାଉଳ ପୂଜା ହୁଏ, ନୂଆ ଚାଉଳ ବି ଶୀଘ୍ର ବତୁରିଯାଏ। ପ୍ରଥମେ ଚାଉଳଟାକୁ ଆମେ ବାଟି ନେବା। ଚାଉଳଟା ବାଟିବା ଯେ କିନ୍ତୁ ତାକୁ ନା ଚିକଣ ନା ଅତି ଖଦଡ଼, ମାନେ ଯେମିତିକି ଦାନା ଦାନା ଖୁଦରୁ ବି ଟିକେ କମ୍ ଯେମିତି ରହିବ ସେମିତି କରିବା। ପ୍ରଥମେ ମୁଁ ସେମିତିରେ ବାଟିଦେଲି ବିନା ପାଣିରେ କିନା ଛାଣିକି। ତାପରେ ଜଷ୍ଟ 2ରୁ 3 ଚାମଚ ଖଣ୍ଡେ ପାଣି ଦେବି, ଯେଉଁଟାକି ସେଇଟା ଶୁଖିଲା ଅଂଶଟା ଟିକେ ଭାଙ୍ଗିଦେବ। ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେମିତି ମୁଁ ଆପଣଙ୍କୁ ଦେଖେଇବି ବାଟିଲା ପରେ କେମିତି ଦାନାଟା ରହିବ। ଏତିକି ବହଳ ବହଳ ରଖିବା, କାହିଁକିନା ଆଉ ସବୁ ସାମଗ୍ରୀ ପଡ଼ି ସାରିଲା ପରେ ସେ ସେମିତିରେ ବହଳ ହେଇଯିବ। ଆଉ ହାତକୁ ପୁରା ଦାନା ଦାନା ଲାଗିବ, ମାନେ ଆପଣଙ୍କୁ ଦେଖାଯାଉଥିବ ଚିକଣ ବାଟିଲା ଭଳିଆ, କିନ୍ତୁ ହାତକୁ ସେଇଟା ଦାନା ଦାନା ଲାଗିବ ପୁରା। ଦେଖନ୍ତୁ, ପୁରା ଦାନା ଦାନା ଲାଗୁଛି, ମାନେ ରଫ୍ ରଫ୍ ରହିଛି, କାହିଁକିନା ମକର ଚାଉଳଟା ପୁରା ଚିକଣ କରିକି ବଟାଯାଏନି। ସେ ଏମିତି ବି ଶିଳରେ ବି ସେଇଥିପାଇଁ ନର୍ମାଲ୍ ବାଟନ୍ତି, ନହେଲେ ଆଗରୁ ଚାଉଳକୁ ଗୁଣ୍ଡ କରିକି ବି କରୁଥିଲେ। ଏବେ ଚାଉଳଟା ମୋର ବଟା ସରିଛି। ତା ଦେହରେ ଆମେ ଏଥର ମିଶାଇଦେବା ଗୁଡ଼ଟାକୁ ଆଉ ଗୋଲମରିଚ ଗୁଣ୍ଡଟାକୁ ମିଶାଇକି ତାକୁ ଆଗ ଭଲକି ଟିକେ ଗୋଳେଇ ଦେବା ହାତରେ, କାହିଁକିନା ଗୁଡ଼ଟା କଟା ହେଇଛି, କିନ୍ତୁ ଯେହେତୁ ଫାଇନ୍ ଗୁଡ଼, ପାଣି ଗୁଡ଼ ନୁହଁ, ଶୁଖିଲା ଗୁଡ଼, ସେଥିପାଇଁ ସେଇଟା ଟିକେ ମିଶିଯିବା ଆଗ ଦରକାର। ଭଲକି ହାତରେ ତାକୁ ମିଶାଇ ନେବା।
ଏଥର ଗୁଡ଼ ଅଲରେଡ଼ି ପ୍ରାୟତଃ ମିଶିଗଲାଣି। ତାପରେ ସବୁ ଅଲଗା ସାମଗ୍ରୀ ଆମେ ଏଥର ଆଡ଼୍ କରିବା। ଏବେ କିସମିସ୍ ଗୁଡ଼ାକ ପକାଇଦେବା। ମୁଁ ବଡ଼ କିସମିସ୍, କଳା କିସମିସ୍ କାଟିକି ରଖିଥିଲି, ତାକୁ ପକାଇଥିଲି। ଛୋଟ କିସମିସ୍ ବ୍ରାଉନ୍ କଲର୍ ସେମିତି ପକାଇଲି। ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇନେଲି। କାଜୁ ବି ଗୁଣ୍ଡ କରି କାଟି ଦେଇଥିଲି ଖଣ୍ଡ ଖଣ୍ଡ କରି, ତାକୁ ପକାଇଦେଲି। ଆପେଲ୍ ଗୁଡ଼ା ବି ଛୋଟ ଛୋଟ ପିସ୍ କରି କାଟିକି ତାକୁ ପକାଇଦେଲି। ଆଉ ଏଇଟା ବାନାନା ପକାଇଲି, ଆଉ ଟିକେ କିସମିସ୍ ଦେଲି। ଆପଣ ଯାହା ଆପଣଙ୍କ ପାଟିକି ପସନ୍ଦ ଲାଗିବ ସେଇ ଅନୁସାରେ ମିଶାଇବେ। ଅରେଞ୍ଜ କେବେ ମିଶାଇବେନି। ନଡ଼ିଆ କୋରା ଦେଲି, ଛେନା ମୁଁ ଅଲରେଡ଼ି ଦେଇସାରିଛି। ତାପରେ ଏଥର ହାତରେ ନ ଗୋଳେଇକି ଚାମଚରେ ଗୋଳେଇବା, ଯେହେତୁ ଗୁଡ଼ଟାକୁ ହାତରେ ମିଶାଇଥିଲା, ହାତରେ ମିଶାଇଦେଲେ। ଏବେ ଦେଖନ୍ତୁ, ପୁରା ଏଇଟା ଥିଙ୍ଗ ଥିଙ୍ଗ ହେଇଗଲାଣି, ମାନେ ନା ପାଣିଆ ଅଛି ନା ବହଳ ଅତି ଅଛି। ଯେମିତି ମକର ଚାଉଳଟା ଦରକାର ସେମିତି ହିଁ ହେଇଛି। ମକର ଚାଉଳଟା ବି କରିସାରିଲା ପରେ ଭୋଗ ଲଗା ହେଇଗଲା। ଭୋଗ ଲଗା ହେଇକି ମୁଁ ଧୂପ ବୁଲେଇ ସାରିଲି। ଧୂପ ବୁଲେଇ, କିନ୍ତୁ ମକର ଚାଉଳର ଟେଷ୍ଟ ଆଜି ହିଁ ବହୁତ ବଢ଼ିଆ ଥିଲା। ଅଲଗା ଦିନେ କରିକି ଖାଇବେ, ସେ ଟେଷ୍ଟ ଟୋଟାଲି ଆସିବନି। ଦେଖନ୍ତୁ କେତେ ବଢ଼ିଆ ଭାବେ ହେଇଗଲା। ଏମିତି ହିଁ ମକର ଚାଉଳଟା କରିବା ପାଇଁ ବହୁତ ବଢ଼ିଆ ଲାଗେ। ଏଥିରେ ଆପଣ ଆହୁରି ମହୁ ମିଶାଇ ପାରିବେ, ଆଉ କିଛି ଫ୍ରୁଟ୍ସ ମିଶାଇ ପାରିବେ ଯେଉଁଟା ପସନ୍ଦ। ଭୋଗ ଲଗେଇଦେଲି ଯାଇକି, ତାପରେ ଝୁଣା ଧୂପ ଚାରିଆଡ଼େ ବୁଲିକି ଆସି। ଦେଖନ୍ତୁ ବର୍ଷା ଯେ ପ୍ରବଳ ବର୍ଷା ହେଉଛି, ସନ୍ତ ସନ୍ତ ଚାରିଆଡ଼େ ଓଦା। ମୋର ତ ରେଡ଼ି ହେଇଗଲା ମକର ଚାଉଳ। ଆପଣମାନଙ୍କୁ କେମିତି ଲାଗିଲା ଦେଖିକି ଗୋଟେ ଲାଇକ୍ କରନ୍ତୁ। ଦେଖିଲି ମକର ଚାଉଳ ବନେଇଦେଲି, ଆଉ ସବୁ କହୁଥିଲି କରିପାରିଲିନି, କାହିଁକିନା ରୋଷେଇବାସରେ ବ୍ୟସ୍ତ ରହିକି ଟାଇମ୍ ଗଡ଼ିଗଲା। ତା ଦେହରେ ମେଘ ହେଉଥାଏ, ଥଣ୍ଡା ପବନ ହେଉଥାଏ, ଆଉ ମୁଁ ଖାଲି ମକର ଚାଉଳରେ ଆପଣମାନଙ୍କୁ ଇଏ କରିଛି, ସେଥିପାଇଁ କ୍ଷମା ଚାହୁଁଛି। କାହିଁକିନା ମୁଁ କହିଥିଲି ଆଉ କିଛି ଗୋଟେ ଡିସ୍ ବନେଇକି ଗୋଟେ ସେୟାର କରିବି ବୋଲି, କିନ୍ତୁ ବନେଇ ପାରିଲିନି। ଆଉ ତାହେଲେ କେମିତି ହେଇଛି ଆପଣମାନେ, ମୁଁ ସେଇ ମକର ଚାଉଳରେ ହିଁ ଆପଣମାନଙ୍କୁ ସେୟାର କରିଦେଇଛି। ଯଦି ଭଲ ହେଇଥିବ ଗୋଟେ ଲାଇକ୍ଟେ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ଯେଉଁଠିକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ, ପ୍ରଥମେ ଆପଣମାନେ ହିଁ ପାଇଯିବେ। ତାହେଲେ ଏଥର ରହିବା ନେକ୍ସଟ ଭିଡ଼ିଓ ପାଇଁକା। ଜୟ ଜଗନ୍ନାଥ।